ବାଲେଶ୍ୱରରେ ପୁଣି ଲଜ୍ଜା। ହଁ ଦର୍ଶକ ବନ୍ଧୁ, ଏହି ସୌମ୍ୟାଶ୍ରୀ ଘଟଣାକୁ ଦିନ କେଇଟା ବିତିନି, ସୌମ୍ୟାଶ୍ରୀ କଥା ମନରୁ ଲିଭିନି...ପୁଣି ବାଲେଶ୍ୱର, ପୁଣି ଫକୀରମୋହନ ବିଶ୍ୱବିଦ୍ୟାଳୟର ଘଟଣା। ଦର୍ଶକ ବନ୍ଧୁ, ଫକୀରମୋହନ ବିଶ୍ୱବିଦ୍ୟାଳୟର ସରକାରୀ ପ୍ରଫେସରଙ୍କ ପତ୍ନୀକୁ ଜଣେ ଶ୍ରମିକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପରିସରରେ ଚାଲିଛି ନିର୍ମାଣ କାର୍ଯ୍ୟ। ଦର୍ଶକ ବନ୍ଧୁ, ନିର୍ମାଣାଧୀନ କାର୍ଯ୍ୟରେ ନିୟୋଜିତ ଜଣେ ଶ୍ରମିକ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଜଣେ ସହକାରୀ ପ୍ରଫେସର ଷ୍ଟାଫ କ୍ୱାର୍ଟରରେ ନଥିବା ବେଳେ ଶ୍ରମିକ ଜଣକ ଅତର୍କିତ ଭାବେ ଘରେ ପଶିଥିଲେ ଆଉ ସହକାରୀ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ସୌଭାଗ୍ୟବଶତଃ ପ୍ରଫେସରଙ୍କ ସ୍ତ୍ରୀ ଆତ୍ମସୁରକ୍ଷା ପାଇଁ ଶ୍ରମିକ ଜଣକୁ ଧକ୍କା ଦେଇଥିଲେ ଆଉ ଶ୍ରମିକଙ୍କୁ ଧକ୍କା ଦେଇ ଘର ଭିତରକୁ ପଶି ଯାଇଥିଲେ, କବାଟ କିଳି ଦେଇଥିଲେ। କବାଟ କିଳି ସ୍ୱାମୀକୁ ଫୋନ୍ କରିଥିଲେ। ତେବେ ଧରା ପଡ଼ିଯିବା ଭୟରେ ଶ୍ରମିକ ଜଣକ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ଆଉ ଠିକ୍ ଏତିକି ବେଳେ ବିଶ୍ୱବିଦ୍ୟାଳୟର ସୁରକ୍ଷା କର୍ମୀମାନେ ତାଙ୍କୁ କାବୁ କରିନେଇଥିଲେ। ପରେ ପୋଲିସର ଜିମା ଦେଇଥିଲେ। କାଣ୍ଡ ଭିଆଇଥିବା ଶ୍ରମିକ ଜଣକ ଗ୍ୟାସ୍ ମରାମତି ନାଁରେ ପ୍ରଫେସରଙ୍କ ଘର ଭିତରକୁ ପଶିଥିବା ଅଭିଯୋଗ ହୋଇଛି। ମାମଲାରେ ଗିରଫ ହୋଇଥିବା ଯୁବକ ଜଣକ ହେଲେ ନୀଳଗିରି ଥାନା ଅନ୍ତର୍ଗତ ମର୍ଦ୍ଦରାଜପୁର ଅଞ୍ଚଳର ଶଙ୍କର ଓରଫ ହରିହର ପାତ୍ର। ଏନେଇ ରେମୁଣା ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି ଆଉ ତଦନ୍ତ କରୁଛି।
ମୁଁ କାଲି ଥିଲି କ୍ୟାମ୍ପସରେ। 1:45 ବେଳେ ମୋତେ ତାଙ୍କର ସେ ଯେଉଁ ଭଦ୍ରମହିଳାଙ୍କର ହଜବେଣ୍ଡ ଯିଏ ଆସିଷ୍ଟାଣ୍ଟ ପ୍ରଫେସର, ସିଏ ଫୋନ୍ କଲେ ଏବଂ ମୁଁ ତୁରନ୍ତ ଯାଇକରି ଘଟଣାସ୍ଥଳରେ ପହଞ୍ଚିଲି। ପହଞ୍ଚିଲା ପରେ ଜାଣିଲି ଯେ ତାଙ୍କର କାଲି ଗ୍ୟାସ୍ ଆସିବାର ଥିଲା। ତେଣୁ ସିଏ ଯଦିଓ ଘରୁ କବାଟ ବନ୍ଦ କରିଥିଲେ, କିନ୍ତୁ ଗ୍ୟାସ୍ ବୟ ଭାବିକି କବାଟ ଖୋଲି ଦେଇଥିଲେ। ଖୋଲିଲା ପରେ ସେ ପିଲା ଯିଏ, ସେ ତାକୁ ପଚାରିଲେ, ଗ୍ୟାସ୍ ଆଣିଛ କି? ସେ କହିଲା ହଁ। ନା ତାହେଲେ ଏଇଠି ରଖ, ମୁଁ ପଇସା ଆଣି ଦେଉଛି। ଏଇ ପଇସା ଆଣିଦେବା ଭିତରକୁ ଯିବା ଭିତରେ ସେ ଲୋକ ତା ଭିତରେ ପଶିଗଲା ଘର ଭିତରେ। ଘର ଭିତରକୁ କାହିଁ ଆସିଲ, କାହିଁ ଆସିଲ ପାଟି କଲା ଭିତରେ ସେ ଆହୁରି ଟିକେ ଆଗକୁ ଗଲା ଏବଂ ୟାଙ୍କୁ ଧରିବାକୁ ଚେଷ୍ଟା କଲା। ଧରିଥିଲା ମଧ୍ୟ ଯାହା ସେ କହୁଛନ୍ତି, ଏବଂ ଇଏ ବାଲକୋନିକୁ ଯାଇ ଚିତ୍କାର କରିଛନ୍ତି ବୋଲି କହୁଛନ୍ତି। ତା ସତ୍ତ୍ୱେ ବି ସିଏ ତାଙ୍କୁ ଧରିବାକୁ ଉଦ୍ୟମ କଲାବେଳେ ଇଏ ତାକୁ ଠେଲାଠେଲି କରି ପଇସା କ'ଣ ଯାଚିଛନ୍ତି, ପଇସା ପଛେ ନେ, ଛାଡ଼ିଦେ, କ'ଣ କହିଛନ୍ତି ବୋଲି କହୁଛନ୍ତି, କରିକି ତାକୁ ବାହାରକୁ ଠେଲିକି କବାଟ ବନ୍ଦ କରିଦେଇଛନ୍ତି। ଏଇଟା 7-8 ମିନିଟ୍ ଭିତରେ ଘଟିଛି ବୋଲି ସେ କହିବା କଥା।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।